ବନ୍ଧୁଗଣ, କିଛିଟା ତଥ୍ୟ ଇଏ ଜମି ହଡ଼ପ, ଲ୍ୟାଣ୍ଡ ସ୍କାମ୍ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ମୁଁ ଆଶା କରୁଛି ଯେ ଓଡ଼ିଶା ରାଜ୍ୟର ସମସ୍ତ ଭାଇ ଭଉଣୀମାନେ ଏ କଥାଟାକୁ ସୁନ୍ଦର ଭାବରେ ଶୁଣୁଥିବେ, ବୁଝିବା ପାଇଁ ଚେଷ୍ଟା କରିବେ, ହୃଦୟଙ୍ଗମ କରିବେ। ଆଉ ଆମ ରାଜ୍ୟ ପାଇଁ ଯାହାକୁ ଆମେ ବହୁତ ଭଲ ପାଉଛୁ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ବିଷୟରେ ଚିନ୍ତା କରିବେ। 4 ଅଗଷ୍ଟ 2023 ଜଣେ ଭଦ୍ର ବ୍ୟକ୍ତି, ଯାହାଙ୍କର ନାଁ ମୁଁ ତାଙ୍କର ଅନୁମତି ନେଇକି ନେଉଛି, ଶ୍ରୀ ଗଣପତି ପ୍ରଧାନ, ତାଙ୍କର ଆୟୁ 77 ବର୍ଷ, ମୋ ପାଖକୁ ଆସିଥିଲେ। ମୋତେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି, ତାଙ୍କର ଜମି ହଡ଼ପ କରିବା ପାଇଁ ଉଦ୍ୟମ କରାଯାଇଛି, ସେ ବିଷୟରେ ସେ କହିଲେ। ତାପରେ 15 ଅଗଷ୍ଟ 2023 ଗାଁର ଲୋକମାନେ, ନିର୍ଦ୍ଦିଷ୍ଟ ଗାଁର ଲୋକମାନେ ଆସିଥିଲେ ଆଉ ସେଇଭଳିଆ କଥା କହିଲେ। ପୁଣି 20 ଅଗଷ୍ଟ 2023 ସେଇ ଅଞ୍ଚଳ ବିଷୟରେ ଗାଁ ଲୋକମାନେ ଆସିକି ଲିଖିତ ଆକାରରେ ଅଭିଯୋଗ ଦେଲେ। ମୁଁ ଆପଣ ସମସ୍ତଙ୍କୁ ଏ ପିଟିସନ୍ ଏ ପ୍ରେସ୍ ମିଟ୍ ପରେ ଦେଇପାରିବି, ଆପଣ ନେଇପାରନ୍ତି। ଆପଣ ଦେଖିଦିଅନ୍ତୁ ସେମାନେ କ'ଣ ଲେଖିଛନ୍ତି, ସମସ୍ତଙ୍କର ଦସ୍ତଖତ ରହିଛି। ଭୁବନେଶ୍ୱର ଠାରୁ, ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଦୁଇଟା ମୌଜା ରହିଛି, ଭଗବତୀପୁର ମୌଜା ଆଉ ଗିରିଙ୍ଗାପୁଟ ମୌଜା। ଭଗବତୀପୁର ମୌଜା କଣ୍ଟାବାଡ଼ ପଞ୍ଚାୟତ ଅନ୍ତର୍ଗତ ଆଉ ଗିରିଙ୍ଗାପୁଟ ମୌଜା ମେଣ୍ଢାଶାଲ ପଞ୍ଚାୟତ ଅନ୍ତର୍ଗତ, ଜଟଣୀ ବିଧାନସଭା ଅଞ୍ଚଳରେ ଆସୁଛି। ଯେତେବେଳେ ଏତେ ପିଟିସନ ଆସିଲା ଜମି ହଡ଼ପ ବିଷୟରେ, ଲୋକ କହିଲେ ଆଉ କହିଲେ, ଲେଖିକି ଦେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ, ନିର୍ଦ୍ଦିଷ୍ଟ କମ୍ପାନୀର ନାଁ, ତୃତୀୟ ମହଲରେ ବସିଥିବା ସେ ଅଧିକାରୀଙ୍କ ନାଁ। ବାଧ୍ୟ ହେଲି ସେ ଜାଗାକୁ ଯିବା ପାଇଁ। 21 ଅଗଷ୍ଟ 2023 ମୁଁ ସେ ଜାଗାକୁ ଯାଇଥିଲି। ଦିନ ସାରା ଅନୁସନ୍ଧାନ ହେଲା। ମୋ ସାଙ୍ଗରେ ସେ ଅଞ୍ଚଳର ପାଖାପାଖି 300 ଲୋକ ଚାଲିଲେ, ସବୁ ଜିନିଷ ଦେଖେଇଲେ। ବନ୍ଧୁଗଣ, ଚଞ୍ଚକତା ସହିତ ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡ଼ପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ୍ ଚାଲିଛି। ବ୍ୟକ୍ତି ଓ ବ୍ୟବସ୍ଥା ଭିତରେ ମୁଁ ତଫାତ କରିବାକୁ ଜାଣେ, ସେଥିପାଇଁ କେବେ ବି ବ୍ୟକ୍ତିର ନାଁ ମୁଁ ନିଏ ନାହିଁ। କିନ୍ତୁ ଯେହେତୁ ଲୋକମାନେ ଲିଖିତ ଆକାରରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ତାଙ୍କର ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ, ତାଙ୍କୁ ମୁଁ କୋଟ୍ କରିକି ବ୍ୟକ୍ତିମାନଙ୍କର କମ୍ପାନୀର ନାଁ ନେବାକୁ ବାଧ୍ୟ ହେଉଛି। ଓଡ଼ିଶାବାସୀ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ମିସବିହେଭ୍ କରିକି ଜମି ଅକ୍ତିଆର କରୁଛନ୍ତି। ଦୁଇ ଜଣଙ୍କର ଜମି ନେବେ, ବାର୍ବଡ ୱାୟାର ଫେନ୍ସିଂ କରିବେ, ତୃତୀୟ ଲୋକ ଯାହାଙ୍କର ଜମି ଭିତରେ ଅଛି ବାଧ୍ୟ ହେବ ଜମି ଥ୍ରୋ we ପ୍ରାଇସ୍ରେ ବିକ୍ରି କରିବା ପାଇଁ। ଏଇଟା ଚଞ୍ଚକତା ସହିତ ସୁନିୟୋଜିତ ଯୋଜନା। ଏଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଟା 4.5 କୋଟି ଓଡ଼ିଶାବାସୀଙ୍କୁ ଏ କଥାଟା ବୁଝିବାକୁ ପଡ଼ିବ। ଏଟା କେବଳ ମୋର ସଂସଦୀୟ କ୍ଷେତ୍ର କଥା ନୁହେଁ, ଏଟା ସବୁ ଜାଗାରେ ଚାଲିଛି। ଇଏ ଯେ କମ୍ପାନୀ, ଇଏ ଯେ ମହିଳା ଚଞ୍ଚକତା ସହିତ ପାଣ୍ଡିଆନ ପ୍ରୋଜେକ୍ଟ କହିକି ସବୁ ଜାଗାରେ ଚଲେଇଛନ୍ତି। ଲୋକ କହିଛନ୍ତି ଆଜ୍ଞା, କେହି କିଛି କହିନାହାନ୍ତି, କରୁନାହାନ୍ତି କି ଆସୁନାହାନ୍ତି, କହୁଛନ୍ତି ଆମ ହାତରେ ନାହିଁ। ବଡ଼ ଲୋକ, ପ୍ରଭାବଶାଳୀ ଲୋକ ଆଜ୍ଞା, ୟା ପାଇଁ ସାହସ ଦରକାର। ମୁଁ ଭାବୁଛି ଆମ ସମସ୍ତଙ୍କୁ ଏ ସାହସ ଅନ୍ତରରୁ ବାହାର କରିବାକୁ ପଡ଼ିବ। ସାମୂହିକ ଦାୟିତ୍ୱ ଆମମାନଙ୍କର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ଆଉ ଏଇ ଯେ ଘଟଣା ହେଉଛି, ଏହାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆମର ଯେ ଚାଷୀ ବନ୍ଧୁ ଅଛନ୍ତି, ତାଙ୍କର ପାଣି, MIPର ପାଣି, ଡେରାସର ପାଣି ତାଙ୍କୁ ଦେବାକୁ ହିଁ ପଡ଼ିବ।